ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ଗର୍ଭଗୃହ ପାଇଁ ଶିଳାନ୍ୟାସ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥ ଶିଳାନ୍ୟାସ କରିବେ। ଏଥିପାଇଁ ରାମ ମନ୍ଦିର ପରିସରରେ ପୂଜାର୍ଚ୍ଚନା ଚାଲିଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯୋଗୀ ଅଦିତ୍ୟନାଥ ସେଠାରେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା ବର୍ତ୍ତମାନ ସେଠି ଚାଲିଛି।
माननीय मुख्यमंत्री महोदय गोविंद देव गिरी जी से निवेदन करता हूँ, गर्भगृह पर आ जाने की कृपा करें।
नमः शम्भवाय च मयो भवाय च नमः शङ्कराय च महेश्वराय च नमः शिवाय च शिवतराय च। श्री रामचंद्र जी का यहाँ पर पूजन अर्चना। हरि ओम ध्यानम।
କାର୍ଯ୍ୟକ୍ରମ ପାଇଁ ଆପଣ ଦେଖିପାରୁଛନ୍ତି, ଦେଶବ୍ୟାପୀ ସାଧୁ ସନ୍ଥ ମଧ୍ୟ ସେଠି ଯୋଗ ଦେଇଛନ୍ତି। ରାମ ମନ୍ଦିରର ଗର୍ଭଗୃହ ପାଇଁ ଏ ଶିଳାନ୍ୟାସ କାର୍ଯ୍ୟକ୍ରମ, ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଯୋଗୀ ଅଦିତ୍ୟନାଥ ସେଠାରେ ଉପସ୍ଥିତ ରହିଛନ୍ତି। ମନ୍ଦିରର ଗର୍ଭଗୃହ ଶିଳାନ୍ୟାସ ଅବସରରେ ନିର୍ମାଣାଧୀନ ଅଞ୍ଚଳକୁ ସୁସଜ୍ଜିତ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ଅଗଷ୍ଟ 5 ତାରିଖରେ ଏହାର ଶିଳାନ୍ୟାସ କରିଥିଲେ।
आइए विनोद जी।
ଆଉ ବର୍ତ୍ତମାନ ଯେଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ରାମ ମନ୍ଦିରର ଗର୍ଭଗୃହ ପାଇଁ ଶିଳାନ୍ୟାସ ଏ କାର୍ଯ୍ୟକ୍ରମ ଏବଂ ଯୋଗୀ ଅଦିତ୍ୟନାଥ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚି ଯାଇଛନ୍ତି, ପୂଜାର୍ଚ୍ଚନା ମଧ୍ୟ ଚାଲିଛି।
रेखा पुरुषः सहस्राक्षः सहस्रपात स भूमिं सर्वातः पृथ्वाति तिष्ठद्दश गोलं पुरुष एवेदं सर्वं यत् तञ्जच्च भाव्यं उतामृतत्वस्य
विनोद शुक्ला जी आगे जाइए। विनोद शुक्ला जी अपने टीसी के यहाँ के प्रोजेक्ट मैनेजर हैं।
तिरो एतावानस्य महिमातो जियायांशपो
उसके बाद श्रीमान निखिल सोमपुरा जी
पादोऽसि विश्वा भूतानि त्रिपादस्यामृतं
ଆପଣ
अपने
परमं
ଦେଖିପାରୁଛନ୍ତି ଯାହା ଚିତ୍ର ରହିଛି ଐତିହାସିକ ମୁହୂର୍ତ୍ତ, କାହିଁକିନା ଯେଉଁ ପଥର, ଯେଉଁ
इस मंदिर के आर्किटेक्ट हैं
सूरयः
କାରୁକାର୍ଯ୍ୟର ପଥର ଗୁଡ଼ିକୁ
सोमपुरा के प्रथम पुत्र।
दिवेव चक्षुराततम्
ଉପରେ କାମ ଆରମ୍ଭ ହୋଇସାରିଥିଲା, ଯେଉଁ ପଥର ଗୁଡ଼ିକର ବ୍ୟବହାର ରାମ ମନ୍ଦିର ପାଇଁ କରାଯାଇଥାନ୍ତା, ଯେହେତୁ ଆଜି ଗର୍ଭଗୃହର
उसके बाद परेश सोमपुरा, परेश सोमपुरा,
विक्रमेत्रेधानि दधे पदम्
ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ବା ଗର୍ଭଗୃହର ଶିଳାନ୍ୟାସ କରାଯାଉଛି, ତେଣୁ ଆଗକୁ ଯାଇକି
श्रीमान नरेश
समूढमस्यापागुंसुरे स्वाहा।
ପ୍ରକ୍ରିୟା ତାମାନେ ତ୍ୱରାନ୍ୱିତ ହେବା ପାଇଁ ଲାଗିଲା ଏବଂ ଅନେକ ମାତ୍ରାରେ ସାଧୁ
मालवीय,
विष्णोः कर्माणि पश्यता जातो व्रतानि पशुपते
ସନ୍ଥ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ତା ସହିତ ବହୁତ ବଡ଼ ଗୋଟିଏ ଦିନ ବୋଲି ଆଜି କୁହାଯାଉଛି, କାହିଁକିନା
श्रीमान अशोक मालवीय,
इन्द्रस्य
ଗର୍ଭଗୃହର ଆଜି ଶିଳାନ୍ୟାସ ଏବଂ
ये तीनों
सखा।
ନିଜେ ଯୋଗୀ
इस पत्थर के तराशी
ॐ
ଅଦିତ୍ୟନାଥ ମଧ୍ୟ ରହିଛନ୍ତି ସେଠାରେ
करके यहाँ रखने वाले हैं, मंदिर निर्माता
रामचन्द्रमणिः
ମୁଖ୍ୟମନ୍ତ୍ରୀ, ଏବଂ
हैं।
सदा विजयते रामं
ତା ସହିତ ବହୁ ପରିମାଣରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ
हनुमान ग्रेनाइट के
रामेशं भजे।
ରହିଛନ୍ତି ଏବଂ ମନ୍ତ୍ର
पहले जो सप्लाई किया उधर
रामे
ଉଚ୍ଚାରଣ ଭିତରେ
है वो
अभिहतानि
ଆଜି ଏ କାର୍ଯ୍ୟକୁ ସମ୍ପନ୍ନ କରାଯାଉଛି।
श्रीनाथ जी हनुमान ग्रेनाइट के आगे
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି
दाशरथमो
जाएंगे।
ଏବଂ ଆଜିଠାରୁ
तस्मै नमः।
हनुमान ग्रेनाइट के
ଗର୍ଭଗୃହର ନିର୍ମାଣ କାମ ମଧ୍ୟ ଆରମ୍ଭ ହେବ।
रामान्नास्ति
ତା ସହିତ
श्रीनाथ।
परायणं परतरं रामस्य
ଯେଉଁ ପ୍ରକାର ପଥର ଗୁଡ଼ିକର କାରୁକାର୍ଯ୍ୟ ସମ୍ପନ୍ନ ପଥର
उसके बाद
दासोऽस्म्यहं।
ଗୁଡ଼ିକର
धनराज ग्रेनाइट के श्रीमान
रामे चिन्तलय
ବ୍ୟବହାର ରାମ ମନ୍ଦିର ପାଇଁ
मुनिराज जी, पहले
सदा भवतु
କରାଯାଇଥାନ୍ତା, ଅନେକ ଦିନ ଧରି ତା ଉପରେ ଯେଉଁ କାମ ଚାଲିଥିଲା,
श्रीनाथ जी मुनिराज जी।
मे भूताममुच्चरा।
ଏବେଠାରୁ ବା ଆଜିଠାରୁ ସେସବୁ ପଥର ଗୁଡ଼ିକର ବ୍ୟବହାର ମଧ୍ୟ ଆରମ୍ଭ ହେବ ଏବଂ କାମ
आइए आइए मुनिराज जी,
श्रीरामचन्द्र चरणौ
ଆରମ୍ଭ ହେବ
जाइए, आगे जाइए।
मनसा स्मरामि।
ଗର୍ଭଗୃହଠାରୁ। ଏ ଯେଉଁ ପଥର ଖୋଦି ହୋଇଥିବା ପଥର ଗୁଡ଼ିକ ରହିଛି, ସେସବୁ କାମ
श्रीरामचन्द्र चरणौ वचसा
उसके बाद
ଆରମ୍ଭ କରିଦିଆଯିବ।
गृह्णामि।
श्रीमान चंद्रशेखर सोमपुरा,
श्रीरामचन्द्र चरणौ शिरसा नमामि।
श्री चंद्रशेखर सोमपुरा जी,
श्रीरामचन्द्र चरणौ शरणं प्रपद्ये।
श्रीमान योगेश पाठक, योगेश पाठक जी, उसके बाद उनके सुपुत्र मयंक पाठक।
ପ୍ରଥମେ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥ ହନୁମାନଗଢ଼ିରେ ପହଞ୍ଚିଥିଲେ, ସେଠାରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀରାମ ଜନ୍ମଭୂମିରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ମନ୍ଦିରର ଗର୍ଭଗୃହର ଶିଳାନ୍ୟାସ କରିସାରିଛନ୍ତି। ପ୍ରଥମ ପଥର ଖଣ୍ଡ ବା ଶିଳାଖଣ୍ଡକୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯୋଗୀ ଅଦିତ୍ୟନାଥ।
ବିଲକୁଲ ଗୋଟେ ଐତିହାସିକ ଦିନ ଆଜି କୁହାଯାଉଛି, କାହିଁକିନା ଅନେକ ଦିନର ଅପେକ୍ଷା ପୂର୍ବରୁ ଆମେ ଦେଖିସାରିଛନ୍ତି କି ଅଯୋଧ୍ୟାର ରାମ ମନ୍ଦିର ପାଇଁ ଶିଳାନ୍ୟାସ ହେଇସାରିଥିଲା ବା ଭୂମି ପୂଜନ ହେଇସାରିଥିଲା, କିନ୍ତୁ ଆଜି ଯେଉଁ ଗର୍ଭଗୃହ କଥା କୁହାଯାଉଛି, ଗର୍ଭଗୃହର ପ୍ରଥମ ଶିଳାଖଣ୍ଡ ଆଜି ଯୋଗୀ ଆଦିତ୍ୟନାଥ ରଖିଛନ୍ତି ଏବଂ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ ଭିତରେ ଅନେକ ସାଧୁସନ୍ଥଙ୍କ ଉପସ୍ଥିତିରେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଚାଲିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।